ପ୍ଲସ୍ ଖବର ହିଁ।
ଓଡ଼ିଶା କହିଲେ କଟକ ସଦର ଏବଂ ଚୌଦ୍ୱାର କଟକକୁ ବୁଝାଉଥିଲା। ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ ଆଣ୍ଟି ସୋସିଆଲ ଥିଲେ, ସେ କନସେନ୍ସରେ ଦିନେ ଆଜି ପର୍ଯ୍ୟନ୍ତ, ଅରୁଣ ବାବୁ ଆପଣ ତ ଥିଲେ, ଦିନେ ଏଭଳି ଇନସିଡେଣ୍ଟ ଆମ ନଜର ଭିତରକୁ ଆସୁନାହିଁ। ତେଣୁ this is first time ଏବଂ 4 ଦିନ ଘଟିବା, ଆଜି today is the fifth day, I think, ପଞ୍ଚମ ଦିନ ହେଲା, ଯେଉଁଥିପାଇଁ ଆମେ ଯାଉଛୁ ଆମ କାର୍ଯ୍ୟକ୍ରମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷର କାର୍ଯ୍ୟକ୍ରମକୁ ଆମେ ଆଜି ସୁନ୍ଦର ଭାବରେ ପାଳନ କରୁଛୁ ବାଣୀପଦା ଗ୍ରାମ ପଞ୍ଚାୟତରେ, ସେଠି ପାଳନ କରୁଛୁ ଜଗନ୍ନାଥ ମନ୍ଦିରରେ। ଖାଲି ଯିବା ବେଳେ ଯେହେତୁ କାଲି କାନ୍ଦିଛି ସେ, ସେଇଠି ଆମ ଚେୟାରମ୍ୟାନ୍, ଆମ ଡେପୁଟି ମେୟର, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ଚୌଦ୍ୱାରର ଆମ ନେତୃତ୍ୱ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ନେତୃତ୍ୱ, ଆମ ex president, ex vice chairman Premchand Nayak, ସମସ୍ତେ କହିଲେ, ସାର୍, ଏଇଟା ଗଲାବେଳେ ଟିକେ ଥାନାରେ ଖାଲି ମୁହଁ ମାରିକି ଯିବା।
ପୁଣି ଆସିଲେ ତ ମୁଁ ତା ପରିଚୟ ବି ହେଇଗଲା ଗୋଟେ ଦୃଷ୍ଟିରୁ ଗୋଟେ ଠିକ କଥା, କିନ୍ତୁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ମାନେ ଅବସ୍ଥାରେ ଆକ୍ଚୁଆଲି ଆମେ ପରସ୍ପରକୁ ଦେଖା କଲେ ଯେବେଠୁ ଘଟଣା ହେଇସାରିଲାଣି ମାନେ।
ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ଆକ୍ରମଣ ଘଟଣାରେ ଚୌଦ୍ୱାର ଥାନା ଘେରାଉ କଲେ ବିଜେଡି କର୍ମୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ସ୍ୱାମୀଙ୍କୁ କିଛିଦିନ ତଳେ ନଖରା ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜକୁ 4ରୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିନଥିବାରୁ ଆଜି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଏକ ବିଶାଳ ରାଲିରେ ଆସି ବହୁ ବିଜେଡି ଦଳର କର୍ମୀମାନେ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ପୂର୍ବତନ ବିଧାୟକଙ୍କ ସହ ଏକ ଟିମ୍ ଏସିପିଙ୍କ ସହ ସାକ୍ଷାତ କରିବା ସହିତ କାହିଁକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇ ନାହିଁ, ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ବହୁ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସିପି ଶ୍ରୀ ଅରୁଣ ସ୍ୱାଇଁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଏହି ଥାନା ଘେରାଉରେ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଟକ ଜିଲ୍ଲା ମହିଳା ସମ୍ପାଦିକା ସସ୍ମିତା ନାୟକ, ବିମଲ ବେଉରା, ଭରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha plus.
ଆଲୋଚନା କଲୁ ଏବଂ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏସପି ମହାଶୟ କହିଛନ୍ତି, ଚାଲିଛି, ଜୋରରେ ସେମାନେ ଚାଲିଛି, ସେମାନେ ଭିତରେ ସେମାନେ ଧରା ପଡ଼ିବେ। ତେଣୁ ପ୍ରାୟ ଆମେ ଅନ୍ the we ଯାଉଛୁ। ସେ ସମୟରେ ଆମେ ଥାନାରେ ଜଷ୍ଟ, ଯେହେତୁ କାହିଁକି ଏକା ସେ ଭାଇସ୍ ଚେୟାରମ୍ୟାନ୍ ଯିବେ, ତାଙ୍କ ଦୁଃଖରେ ସେ ନିଜେ କହିବେ, ତାକୁ ସପୋର୍ଟ କରିବା ପାଇଁ ଜଷ୍ଟ ଯିବା ବାଟରେ ଆମେ ଏସିପିଙ୍କୁ ଦେଖା କରି ଏ ସମ୍ପର୍କରେ ଆଲୋଚନା କଲୁ।